ହାଇଟେକ୍ ଟ୍ରାଜେଡି, ଗଲା ତୃତୀୟ ବ୍ୟକ୍ତିଙ୍କ ଜୀବନ। ହାଇଟେକ୍ ହସ୍ପିଟାଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦୁଇ ପରିବାର। ଜୀବିତ ମୃତର ସାଂଘାତିକ ଖେଳ ଭିତରେ ମୃତକଙ୍କ ଶବ ସଂସ୍କାର କିପରି ହେବ, କେଉଁ ପରିବାରକୁ ମୃତଦେହ ହସ୍ତାନ୍ତର କରାଯିବ, ଦୂର ହେଉନାହିଁ ଦ୍ୱନ୍ଦ୍ୱ। କାହାକୁ ଦିଆଯିବ ମୃତଦେହ? ମୃତଦେହର ହୋଇପାରେ ଡିଏନ୍ଏ ଟେଷ୍ଟ। ହାଇଟେକ୍ ହସ୍ପିଟାଲରେ ଏସି ବିସ୍ଫୋରଣ ଘଟଣା ଯେତିକି ଦୁଃଖଦାୟକ ସେତିକି ସମ୍ବେଦନଶୀଳ। 2 ଦିନ ତଳେ ଭେଣ୍ଟିଲେଟରରୁ ବାହାରିବା ପରେ ଯେଉଁ ବ୍ୟକ୍ତି ନିଜକୁ ଜ୍ୟୋତିରଞ୍ଜନ ମଲ୍ଲିକ ନୁହେଁ ସେ ଦିଲୀପ ସାମନ୍ତରାୟ ବୋଲି କହୁଥିଲେ, ରାତି 3ଟା ବାଜି 10 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ଜୀବିତ ଖବରକୁ ନେଇ ଯେଉଁ ପରିବାର ମନରେ ଆଶା ସଞ୍ଚାର ହେଉଥିଲା, ପୁଣି ଥରେ ସେହି ପରିବାର ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ଚିକିତ୍ସାରେ ଅବହେଳା ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଡାକ୍ତରଙ୍କୁ ଦାୟୀ କରିଛନ୍ତି ଦିଲୀପଙ୍କ ପରିବାର ଓ ତାଙ୍କ ଗାଁ ଲୋକେ।
ହସ୍ପିଟାଲର ଏହାର ହେଉଛି ଟୋଟାଲ ହସ୍ପିଟାଲର ଦାୟିତ୍ୱ। ସିଏ ବର୍ତ୍ତମାନ ଯେହେତୁ ଏଭଳି ଇଏ କାମ କରିଛନ୍ତି ଦାୟିତ୍ୱହୀନ, ତେଣୁ ତା ପ୍ରତି କଠୋର ଶାସନ ଦିଆଯାଉ, ଦଣ୍ଡ ଦିଆଯାଉ।
ଯଦି କୋମାରେ ଥିଲା, ଯଦି 8 ଦିନ ପରେ ଯଦି ଲାଷ୍ଟଟା ଯଦି ରିକଭରି କରିଥିଲା, ତାହେଲେ 24 ଘଣ୍ଟା ଭିତରେ କେମିତି ମରିଗଲା? ଏଇଟା ଜାଣିକି ସେମାନେ ମାରିଦେଇଛନ୍ତି। ଆଉ ମିଛରେ ବେକାର ଅଲଗା ଇସ୍ୟୁ କରୁଛନ୍ତି, କିନ୍ତୁ ତାଙ୍କୁ ମାରିଦେଇଛନ୍ତି। କାହିଁକିନା କେସ୍ ହେବ କ'ଣ ହେବ ବୋଲି ତାଙ୍କୁ ମାରିଦେଇଛନ୍ତି ମୋ ଦାଦାକୁ।
ଦିଲୀପ ସାମନ୍ତରାୟ ନା ଜ୍ୟୋତିରଞ୍ଜନ ମଲ୍ଲିକ, ପ୍ରାୟ ଏକ ସପ୍ତାହ ଧରି ଜାରି ରହିଛି ଦ୍ୱନ୍ଦ୍ୱ। ଗତ 30 ତାରିଖରେ ଦିଲୀପଙ୍କ ମୃତ୍ୟୁ ହୋଇଥିବା କହିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ, କିନ୍ତୁ 4 ତାରିଖରେ ଜ୍ୟୋତିରଞ୍ଜନଙ୍କ ନାଁରେ ଚିକିତ୍ସିତ ହେଉଥିବା ବ୍ୟକ୍ତି ନିଜକୁ ଦିଲୀପ ବୋଲି କହିବା ପରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ଜ୍ୟୋତିରଞ୍ଜନଙ୍କୁ ଫେରାଇ ଦେବା ପାଇଁ ଦାବି କରିଥିଲେ ତାଙ୍କ ପରିବାର ଲୋକ। ତେବେ ଦିଲୀପ ବୋଲି ପରିଚୟ ଦେଉଥିବା ବ୍ୟକ୍ତିଙ୍କ ମୃତ୍ୟୁ ପରେ ମୃତଦେହ କାହାକୁ ଦିଆଯିବ ତାହା ବଡ଼ ପ୍ରସଙ୍ଗ ପାଲଟିଛି। ତାଙ୍କର ମୃତ୍ୟୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରେସ୍ ରିଲିଜ ଜାରି କରି କହିଛନ୍ତି, ମୃତ ବ୍ୟକ୍ତିଙ୍କ ପରିଚୟରେ ଦ୍ୱନ୍ଦ୍ୱ ଉପୁଜିଛି। ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ ପାଇଁ ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ଅବଗତ କରାଯାଇଛି।
ଆମେ ଗୋଟେ ରେସ୍ପନ୍ସିବିଲିଟି ନେଲୁ ତାଙ୍କ ମାଆଙ୍କର, ଯେହେତୁ ଦିଲୀପଙ୍କର ଡେଥ୍ ହେଇଯାଇଛି, ତାଙ୍କ ଲାଇଫ୍ ଲଙ୍ଗ୍ ଯାହା ବି ହେଲ୍ଥ ରିଗାର୍ଡ଼ିଂ ଇସ୍ୟୁ ଥିବ we will take care of. ଆମେ ପଚାରିଲୁ କି ଆମେ କିଛି ହେଲ୍ପ କରିପାରିବୁ ସେଇ ଦିଗରେ ବି, କିନ୍ତୁ ତାଙ୍କ ପରିବାରରେ ଆଉ କିଏ ଅଛନ୍ତି? ତାଙ୍କୁ ପଚାରିଛୁ ସେ, କିନ୍ତୁ ସେ ମନା କଲେ। ସେ କହିଲେ ଆମକୁ ଏତିକି, ସେ ବହୁତ ଟ୍ରମାଟାଇଜ୍ ବି ଅଛନ୍ତି।
ସେହିପରି ପ୍ଲାଷ୍ଟିକ ସର୍ଜନ ଡାକ୍ତର ଚିନ୍ମୟ ମିଶ୍ର କହିଛନ୍ତି, ବିସ୍ଫୋରଣ ପରଠାରୁ ଏପର୍ଯ୍ୟନ୍ତ ସମସ୍ତଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇଛି।
ଏଇଟା ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ, ଏଇଟା ଗୋଟେ ଅନଫର୍ଚୁନେଟ୍ ଇଭେଣ୍ଟ, କାହିଁକିନା ବ୍ଲାଷ୍ଟ ହେବ, ସେମାନେ ତ ୱେଲ୍ ଟ୍ରେଣ୍ଡ ଲୋକ ଥିବେ, ଆଉ ଏମିତି ଏସି କେତେ ସଜାଡ଼ୁଥିବେ, ତ ଏଇଟା ତାଙ୍କ ପାଇଁ ବି ଅନଫର୍ଚୁନେଟ୍ ଇଭେଣ୍ଟ। ଆଉ ଏଥିରେ we are really sorry for the family members.
ଏପଟେ ହାଇଟେକ୍ ହସ୍ପିଟାଲ ବିରୋଧରେ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଛନ୍ତି ମୃତ ଦିଲୀପ ସାମନ୍ତରାୟଙ୍କ ମା ଅହଲ୍ୟା ସାମନ୍ତରାୟ ଓ ଏସି ଟେକ୍ନିସିଆନ ଆସୋସିଏସନ।
ମୋ ପୁଅ ସବୁ ତ ସବୁ ନାଗିଥିଲା ଆସୁଛନ୍ତି ନା, ମୁଁ ଡାକିଲି ଯେମିତି ମୁଣ୍ଡ ଟୁଙ୍ଗାରିଲା ମୋ ପୁଅ। ମୋ ପୁଅ ଯେମିତି ମୁଣ୍ଡ ଟୁଙ୍ଗାରିଲା, ଆଖିରେ ଅନଉଥାଇ ମୋ ପୁଅ, ମୋ ପୁଅ ଆଖିରେ ଅନଉଥାଇ, ମୋ ଧନ ଆଖିରେ ଅନଉଥାଇ। 3ଟା ରାତିରେ କହିଲେ ଯେ ତମ ପୁଅ ନାଇଁ ଚାଲିଗଲା।
ଦୁର୍ଘଟଣା ପାଇଁ ପ୍ରଥମ ଦାୟୀ ଦେବି ହସ୍ପିଟାଲ କର୍ତ୍ତୃପକ୍ଷମାନଙ୍କୁ। ତାଙ୍କର ଯେଉଁମାନେ ସେଫ୍ଟି ଅଫିସର କି ଜଣେ ଅଛନ୍ତି, ତ ସେମାନେ ସେଫ୍ଟି ଇକ୍ୱିପମେଣ୍ଟ କିଛି ଅଡ଼ିଟ୍ କଲେନି। ୱିଦାଉଟ୍ ସେଫ୍ଟି ଇକ୍ୱିପମେଣ୍ଟରେ ସେମାନେ ଭିତରକୁ
ଆଗରୁ ହୁଏନି ନା ଏବେ ହେଇନଥିଲା?
ଆରମ୍ଭରୁ ହିଁ ଏମାନଙ୍କର ସିଷ୍ଟମ୍ କିଛି କରିନାହାନ୍ତି।
ମୃତକଙ୍କ ପରିଚୟ ପାଇଁ ମୃତଦେହର ହୋଇପାରେ ଡିଏନ୍ଏ ଟେଷ୍ଟ। ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ମରଶରୀର ପୋଲିସକୁ ହସ୍ତାନ୍ତର କରାଯିବ। ପରିଚୟ ସ୍ପଷ୍ଟ ହେଲା ପରେ ପରିବାରକୁ ହସ୍ତାନ୍ତର କରାଯିବ। ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତ ଓ ସୁରେଶଙ୍କ ସହ ଶ୍ରୀମା ଶତପଥୀ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।